ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିତଳ ପଞ୍ଚାୟତ ଅନ୍ତର୍ଗତ ତେଲିଗଡ଼ ଗ୍ରାମର ବାଇଧର ଶୁଣ୍ଡି, ବୟସ 35। ଘରେ କେହି ନଥିବା ସମୟରେ ଶନିବାର କୌଣସି କାରଣରୁ ନିଆଁ ଲାଗି ଘରେ ଥିବା ଚାଉଳ, ପୋଷାକପତ୍ର ଏବଂ ସମସ୍ତ କାଗଜପତ୍ର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନାରୁ ପ୍ରକାଶ, ବାଇଧର ଓ ତା ପରିବାର ମୂଲ ଲାଗିବାକୁ ଯାଇଥିବା ବେଳେ କୌଣସି କାରଣରୁ ତାଙ୍କ ଘରେ ନିଆଁ ଲାଗି ଯାଇଥିଲା। ଖବର ପାଇ ଚଣ୍ଡିଖୋଲ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବାଇଧର ଓ ପତ୍ନୀ ସୁରଜ ଘରେ ପହଞ୍ଚି ପାଉଁଶ ଭିତରୁ ତାଙ୍କ ଆସବାବପତ୍ର ଖୋଜି ପାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ନିରାଶ ହୋଇଥିଲେ। ଘଟଣାକୁ ଗୋଟେ ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ସହାୟତା ଯୋଗାଇ ଦିଆଯାଇ ନଥିବାର ଜଣାପଡ଼ିଛି। ଏପରିକି ପାଲ ଖଣ୍ଡେ ଦେଇନଥିବା ଅତି ଦୁଃଖର ସହ ପ୍ରକାଶ କରିଛନ୍ତି ପତ୍ନୀ ସୁରଜ। ମୂଲ ଲାଗି ଚଳୁଥିବା ବାଇଧରଙ୍କ ପରିବାର କହିଲେ ସ୍ତ୍ରୀ ସୁରଜ ଓ ଦୁଇଟି ଛୋଟ ଛୋଟ ପୁଅ। ଏହି ପରିବାରକୁ ତୁରନ୍ତ ସରକାରୀ ସହାୟତା ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ଘରେ ଆପଣ ନଥିଲେ?
ଆମେ କାମକୁ ଯାଇଥିଲୁ ସାର୍।
ସେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକେ ଯାଇଥିଲେ।
ଯାଇଥିଲୁ।
ଆଚ୍ଛା, କେମିତି କ'ଣ ଘରଟା ପୋଡ଼ିଗଲା?
କେମିତି ପୋଡ଼ିଲା ଆମେ ଜାଣିନଥିଲୁ ସାର୍।
ଘରେ କ'ଣ ସବୁ ଥିଲା?
ଚାଉଳ ଥିଲା, ଆହୁରି ପଇସା ଥିଲା, ସବୁ ପୋଡ଼ି ହେଇଗଲା।
ଏପର୍ଯ୍ୟନ୍ତ ସରକାରୀ ସୁବିଧା କିଛି ମିଳିଛି?
ନା, ମିଳିନି ସାର୍।
ଆମ ଏ ଅଞ୍ଚଳର ତହସିଲଦାର ଏପର୍ଯ୍ୟନ୍ତ ଘର ପୋଡ଼ିବାର କିଛି ସମୟ ପରେ ପାଲ ଦେବା କଥା, ପାଲ ଦେଇନାହାନ୍ତି।
ନା, ମିଳିନି ସାର୍।
ଆପଣ କ'ଣ କହିବେ?
ଆମେ ପାଲ ହେଉ କି ଆମର କ'ଣ ଖାଇବା, ଚଢ଼ିକିନା ଖାଇବୁ ଏଇନା।
କଥାରେ ଅଛି, ଘୋଡ଼ା ଚଢ଼ିବାଠୁ ସମ୍ପତ୍ତି ନାହିଁ, ଘର ପୋଡ଼ିବାଠୁ ବିପତ୍ତି ନାହିଁ। ଆମେ ଆସିକି ଏମିତି ଜାଗାରେ ପହଞ୍ଚିଛୁ ଯେ କି ଏକ ଘର ପୋଡ଼ି ଯାଇଛି ଚଣ୍ଡିତଳ ପଞ୍ଚାୟତ ଅନ୍ତର୍ଗତ ତେଲିଗଡ଼ ଗ୍ରାମରେ। ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା ଯେ କି କେମିତି ଘର ପୋଡ଼ିଲା ଏବଂ କ'ଣ କ'ଣ ତାଙ୍କର କ୍ଷତି ହେଇଛି ଏବଂ ସରକାରୀ ସୁବିଧା ମିଳିଛି ନା ନାହିଁ।
ହଁ, ସେମିତି ଆମର ଏଠି ଘରରେ କିଛି ଆମର ନଥିଲୁ, ସମସ୍ତେ ଦି ଜଣ ଯାକେ ଯାଇଥିଲେ। ଏଇ ଘର କେମିତି ପୋଡ଼ିଲା ଆମେ ଜାଣିନଥିଲୁ।
କ'ଣ କ୍ଷୟକ୍ଷତି କ'ଣ ହେଇଛି?
କାମକୁ ଯାଇଥିଲୁ।
କ୍ଷୟକ୍ଷତି କ'ଣ ହେଇଛି?
ଆମ ଘର ଦୁଆର ସବୁ ଯାକ ପୋଡ଼ିଲା, ଲୁଗାପଟା ସବୁ ଆମ ଘର ତ ଚାଉଳ ପତ୍ର କିଛି ନାହିଁ।
ସରକାର ସୁବିଧା ମିଳିଲାଣି?
ନାଇଁ, ମିଳିନି।
କ'ଣ କହିବେ ସରକାରକୁ, ନିବେଦନ କ'ଣ କରିବେ?
ସରକାର ଆଉ ଆମକୁ କିଛି ଦେଇନାହାନ୍ତି, ଆଉ ପାଲ କିଛି ଦେଇନାହାନ୍ତି। ତହସିଲ ଅଫିସ ବି ଆସିନାହାନ୍ତି। ସିଏ କେମିତି ଆସିବେ ସେ ଜାଣିନୁ।
ଯାଜପୁର ଜିଲ୍ଲା ବଡ଼ଚଣାରୁ ବିଭୁପ୍ରସାଦ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।